ନିଶ୍ଚିତ ଭାବରେ ମୁଁ ଉନ୍ମୋଚନ କରୁଛି, ଦଉଛି ଆଦେଶ ଚିଲି ଭଉଣୀକୁ।
ବୋଲେ ଜଗନ୍ନାଥ ସ୍ୱାମୀ କି। ମୁଁ ୟାଦ ଅନୁରୋଧ କରମି ଦିଲ୍ଲୀ ଭଉଣୀକୁ, ଯେନ୍ ସୁନ୍ଦର ଗୀତ ଲେଖିଛନ୍ ସେ ଗୀତ ଉପରେ ବି ଦୁଇ ପଦ କହିବେ, ସେ ଗୀତ ଏଇନ କହିବେ, ଥରେ କବିତା କହିବେ ଏବଂ ଏ ବହି ଉପରେ ଅତି ସଂକ୍ଷିପ୍ତରେ ଦୁଇ ପଦ ତାଙ୍କର।
ଆସନର ଶୋଭାବର୍ଦ୍ଧନ କରୁଥିବା କଂସ ମହାରାଜଙ୍କୁ ମୋର ପ୍ରଣାମ, ଉପସ୍ଥିତ ଅତିଥିଙ୍କୁ ମୋର ପ୍ରଣାମ, ଉପସ୍ଥିତ ଗୁରୁଜନ ବୃନ୍ଦଙ୍କୁ ଏବଂ ନାରୀ ଶକ୍ତି ସମସ୍ତ ମାତୃଶକ୍ତିଙ୍କୁ ମୋର ପ୍ରଣାମ ତଥା ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ନିଜକୁ ସୌଭାଗ୍ୟ ଓ ଧନ୍ୟ ମନେ କରୁଛି ଯେ ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୋର ବହି ସଙ୍କଳନ ମନାଙ୍କିତ ମନସ୍ମୃତି ଉନ୍ମୋଚିତ ହୋଇଛି। ମହାରାଜଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ପରିଚାଳନା କମିଟିର ସମସ୍ତ ମୋର ବଡ଼ ଭାଇମାନଙ୍କୁ ଆଉ ବଡ଼ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ବହୁତ ସାରା କୃତଜ୍ଞତା ଜଣାଉଛି ମୋର ବହିଟିକୁ ଏଠାରେ ସ୍ଥାନିତ କରିଥିବାରୁ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ନବକଳେବର ଭଜନଟିକୁ ରଚନା କରିବାର ସୁଯୋଗ ପାଇଥିବାରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ବାପା ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତେଣୁ ଆପଣମାନଙ୍କୁ ମୋର ଲିଖିତ ବାପା ସମ୍ବନ୍ଧରେ କିଛି ସମ୍ୟକ କହିବି। ଭଲ ପାଇବା ତ ସମସ୍ତେ ଦେଖାନ୍ତି, ବୁଲି ବୁଲି କୁହନ୍ତି ମୁଁ ଭଲ ପାଏ, କିନ୍ତୁ ଆକଟର ପରଦା ପଛରେ ଲୁଚି ରହିଯାଏ ବାପାଙ୍କ ହୃଦୟର ଲୁକ୍କାୟିତ ପ୍ରେମ, ଯାହାକୁ ପରଖିବା ଏତେଟା ସହଜ ନୁହେଁ। କୁନି ଓଠରେ ହସ ଟିକେ ଦେଖିବା ପାଇଁ କେବେ ସାଜି ଯାଆନ୍ତି ହାତୀ ଘୋଡ଼ା, ତ ପୁଣି କେବେ ଛୁକ୍ ଛୁକ୍ ରେଳ ଡବା। ଘମ୍ ଘମ୍ ବହି ଯାଉଥିବା ଝାଳ ଗୁଡ଼ାକ ପୋଛି ଦେଇ କୁହନ୍ତି ମୁଁ ଠିକ୍ ଅଛି ରେ ବାବା। ମେଳା ଦେଖିବାକୁ ଯାଇ ଦେଖାଇ ଦିଅନ୍ତି ଟେକି ନେଇ ନିଜ କାନ୍ଧ ଉପରକୁ। ଦେଖି ନପାରନ୍ତି ସେ ଯେତିକି ଦୂର, ଆମେ ଦେଖୁ ତାଠାରୁ ଆଗକୁ। ଅଝଟିଆ ଇଚ୍ଛା ଗୁଡ଼ିକର କବର ଦେଇ ରୋଇ ପକାନ୍ତି ଆମର ସ୍ୱପ୍ନର ବୀଜକୁ। ସତରେ ବାପା ଏଠାରେ ବି ଉପସ୍ଥିତ ଥିବେ କେତେକ ବାପା, ଯେଉଁମାନେ କି ଏବେ ବି କାନ୍ଧରେ ବୋହିକି ନିଜ ସନ୍ତାନକୁ ମେଳା ଦେଖାଇବାକୁ ଆଣିଥିବେ। Thank you, ଧନ୍ୟବାଦ ମୋତେ ଏତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଗୋଟେ ଜୋରଦାର କରତାଲି। ସବୁ ଅତିଥିମାନଙ୍କୁ ନିବେଦନ କରମି ସେମାନେ ନିଜ ନିଜର।